ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓଁ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମଣ୍ଡନାଥାୟ କେଶବାୟ ନମୋ ନମଃ। ଏକ ବ୍ରହ୍ମ ଗୁରୁ ରୂପଂ ସାକ୍ଷାତ ନିର୍ବାଣଦାୟକಂ ଅଷ୍ଟବର୍ଗ ପ୍ରଦେ ନିତ୍ୟଂ ଗୁରୁସ୍ୱାମୀନ୍ ନମସ୍ତୁଭ୍ୟଂ। ସ୍ୱର୍ଣ୍ଣ କ୍ଷେତ୍ର ବିହାରିଣେ କ୍ଷିତିର୍ଜ୍ୟୋତିର୍ପତେ ବିଭୋ ସୁକାନ୍ତି ପ୍ରିୟ ଦୁଲାଳ ଯଦୁସୁତ ଜନାର୍ଦ୍ଦନମ୍। ଧାରାଧିପତये ପ୍ରଭୁ କୋଷ ସଂସ୍କାର କାରକମ୍ ସାଷ୍ଟାଙ୍ଗ ପ୍ରଣମ୍ୟଂ ଇଷ୍ଟଂ ମଣ୍ଡଳାନାମଧିପତିಂ ପ୍ରକୃତି ପୁରୁଷଂ ରୂପଂ ଚରମଧାରୀ ବିଗ୍ରହ ନିଦ୍ରା ତନ୍ଦ୍ରା ଶୂନ୍ୟମିଦଂ ଯୋଗାରୂଢ଼ ମହାବାହୁ ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସତ୍ପାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚନ୍ଦ।
ଚରମ ଚରମ ପାଦ ଜୀବ ଜୀବନ
ବଗାର ଚାନ୍ଦ। ଭଗବତୀ ପସରା କୀର୍ତ୍ତି ଭଣ୍ଡାର। ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ନିଧନ ଭକ୍ତ ହୃଦୟ ପ୍ରାଣ ସ୍ପନ୍ଦନ।
ଭବ ତାପନାଶୀ ଦୀନ ଚନ୍ଦନ, ନିଖିଳ ବିଶ୍ୱ ପ୍ରାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପୁରୁଷ ନଟରାଜ ପରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ, ସେଇ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ଚତୁର୍ଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମ ପ୍ରଥମ କ୍ରମାଙ୍କ ପ୍ରଥମ ଦିବସ ସାନ୍ଧ୍ୟ ଅଧିବେଶନର ମଞ୍ଚ ପରିଚାଳକ, ଅବତାର କ୍ଷେତ୍ର ମାହାଙ୍ଗାରୁ ଆସିଥିବା କାର୍ଯ୍ୟନିର୍ବାହ କରୁଥିବା ପୂଜାଚାର୍ଯ୍ୟ ତଥା ବର୍ତ୍ତମାନର ମଞ୍ଚ ପରିଚାଳକ ଅଭିରାମ ଭାଇ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଗଞ୍ଜାମ ଜିଲ୍ଲା ସଂଗଠନ, ଶାଖା ସଂଗଠନ, କେନ୍ଦ୍ର ସଂଗଠନ ଅନ୍ତର୍ଗତ ଉପସ୍ଥିତ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ, ମୋର ସନାତନ ସାରଥୀ ବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଆଜି ସମସ୍ତ ସହଯୋଗୀ ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ଅନୁପସ୍ଥିତ ସମସ୍ତ ଆତ୍ମାରାମ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦ କୁମାର ହରି ହରି ବୋଲ।
ନାଇଁ, ଅନ୍ୟ ଜଣକୁ ଶାନ୍ତି ଲାଗୁଥିବ, ସନ୍ତୋଷ ଆସୁଥିବ। ବିନୟ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଆମେ ଯାହା କଥା କହିବା ସେଟା ବି ଅନ୍ୟର ଯେମିତି କଲ୍ୟାଣକର ହେଉଥିବ। ଆମେ ଯେଉଁ ଭାବନା କରିବା, ଚିନ୍ତା କରିବା, ସେଟା ଅନ୍ୟର କଲ୍ୟାଣକର ଚିନ୍ତା ହେଉଥିବ। ଆମେ ହାତରେ ଯେଉଁ କର୍ମ କରିବା ଅନ୍ୟର କ୍ଷତି ନ ହେଇ ଅନ୍ୟର ଯେମିତି ମଙ୍ଗଳମୟ କର୍ମ ହେଉଥିବ। ତେବେ ସଜନ ବୃନ୍ଦ, ଏ ଦୁନିଆ କଳିଯୁଗର ସ୍ୱାର୍ଥପର ମଣିଷ କର୍ମଟା ଧର୍ମରେ ପରିଣତ କେମିତି ହେବ? ଆମେ ଯଦି ସତସଙ୍ଗରେ ନ କରିବା, କର୍ମ ପାଇଁ କର୍ମକୁ ଧର୍ମରେ ପରିଣତ କରିବାର ଆମ ଭିତରେ ଅଭିଳାଷ ଜାଗ୍ରତ ହେବ। ତେଣୁ ସତସଙ୍ଗର ଆବଶ୍ୟକତା ଅଛି। ସେଇଥିପାଇଁ ପରମଶାସ୍ତ୍ର ଭାଗବତ ଏକାଦଶ ସ୍କନ୍ଦ 12 ଅଧ୍ୟାୟ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ ରଖିଲେ।
କହିଲେ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ଅଧର୍ମ ବଢ଼େ ଦିନେ ଦିନେ, ନିରତେ କୁସଙ୍ଗ ମିଳନେ, ପରପୀଡ଼ନେ ନିତ୍ୟ ହିଂସା, ଦୁଃଖ ଗହନେ କରେ ଆଶା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ, କହିଲେ ପୂର୍ବ ଜନ୍ମର ସୁକର୍ମ ଥିଲେ ଯାଇ ସତସଙ୍ଗ ପ୍ରାପ୍ତ ହବ, ସାଧୁ ସଙ୍ଗ ମିଳିବ। ଆଉ ପୂର୍ବ ଜନ୍ମରେ ଯଦି କୁକର୍ମ କରିଥିବ, ଏ ଜନ୍ମରେ ଅସାଧୁମାନଙ୍କ ସହିତ ସଙ୍ଗ କରିବ। ଆଉ ଅସାଧୁମାନଙ୍କ ସହିତ ସଙ୍ଗ କରି ଜୀବନର ଶେଷ ମୁହୂର୍ତ୍ତରେ ଯଦି କହିବ ଭଗବାନ ମୋତେ ଶରଣ ଦେବେ, ହଁ କି ନାହିଁ? ବହୁତ ଲୋକ ଚିନ୍ତା କରନ୍ତି, ଏ ମଲା ବେଳକୁ ତ ଭଗବାନଙ୍କ ନାଁଟା କହିଦେଲେ ହେଲା, ଆଉ ଭଗବାନଙ୍କ ନାଁଟା ଜପିଦେଲେ ଆମକୁ ମୁକ୍ତି ମିଳିଯିବ, କାଳେ ନାହିଁ ବେଳେ ନାହିଁ ଗମା ଦିନ ମାଇ ମାଇ ହବ। ଅଜାମିଳ ବିପ୍ର ଉଦାହରଣ ଦେଉନାହାନ୍ତି? ତାରି କରିକି ମାରିତା ଓରିକି ସ୍ମରି ସେ ହେବାରୁ ଘାଲି, ବାଜା ବଜା ପାପି ରାଜା ଅଜାମିଳ,
ବାଜା ବଜା ପାପି ରାଜା ଅଜାମିଳ,
ସଜାରୁ ହୋଇଲା ଖାଲି। ଦୀନ ବାନ୍ଧବ
ହେ କେ କି ଦେଲା ମନ ଦେଲେ,
ଦୀନ ବାନ୍ଧବ
ହେ କେ କି ଦେଲା ମନ ଦେଲେ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ସିଏ ତ ହରିଣୀ କି ବର୍ଷା ରୂପରେ କୃପା କରିଛନ୍ତି, ଦ୍ରୌପଦୀ କି ତ ବସ୍ତ୍ର ଆକାରରେ କୃପା କରିଛନ୍ତି, ଆଉ ସିଏ ତ ଅଜାମିଳ ବିପ୍ର ମଲା ବେଳକୁ ଥରେ ନାରାୟଣ କହିଦେଲା, ସିଏ ତ ମୁକ୍ତି ପାଇଗଲା। ସଜନ ବୃନ୍ଦ, ଲୌକିକ ବିଚାର ଚଳେ ନାହିଁ ନା। ଅଜାମିଳ ବିପ୍ର କେତେ ଜନ୍ମରୁ କି ତପସ୍ୟା କରିଥିଲା ତାର ହିସାବ କିତାବ ଆମ ପାଖରେ ଅଛି କି? ତେଣୁ ସଜନ ବୃନ୍ଦ, ନିତ୍ୟ ସାଧୁ ସଙ୍ଗ କରିବାକୁ ପଡ଼ିବ। ଆଉ ମରଣ ବେଳକୁ ଭଗବାନଙ୍କୁ ଶରଣ ମାଗିଲେ ମିଳିବ। ତେଣୁ ସଜନ ବୃନ୍ଦ, ଆପଣଙ୍କ ଅଞ୍ଚଳକୁ ଆସି ଅନେକ ଥର ମୁଁ ଆପଣମାନଙ୍କ ନିକଟରେ ଆତ୍ମାର ଗତି ସମ୍ପର୍କରେ ମଧ୍ୟ ଆଲୋଚନା କରି ସାରିଛି। ତେବେ ମଣିଷ ଜୀବନରେ ସତସଙ୍ଗର ଆବଶ୍ୟକତା ଅଛି, ବୁଝିପାରିଲେ ନା କଥା? ବହୁତ ଲୋକ କିନ୍ତୁ ମଲା ବେଳକୁ କହିବେ, ପ୍ରଭୁ ଏ ମୋତେ ଶରଣ ଦିଅ, ଜୀବନ ଯାକ ତ କେବେ କିଛି କରିନି, ଆଉ ମୁଁ ତ କ୍ଷୀରବାଲା ପାଖରୁ କ୍ଷୀର କିଣିନି ପଛକେ ମଦ ଦୋକାନୀ ପାଖକୁ ଯାଇକି ଢକ ଢକ କରି ମଦ ପିଇଛି, ସତସଙ୍ଗକୁ ଡାକିଲେ ଯାଏନି ପଛକେ ଗାଁ ଚୌପାଟିରେ ବସି ଧୁମ ତାସେ ଖେଳିଛି। ବୁଝିପାରୁଛ ନା କଥା? କିନ୍ତୁ ଶେଷ ବେଳକୁ ମୁଁ ଶରଣ ମାଗୁଛି, ପ୍ରଭୁ ହେ ମୋତେ ଶରଣ ଦିଅ, ଭଗବାନ ଶରଣ ଦେବେ? ତେଣୁ ଜୀବନ ଯାକ ପ୍ରତି ମୁହୂର୍ତ୍ତରେ ସତସଙ୍ଗ କରିବା ଦରକାର। କ'ଣ ଭଗବାନଙ୍କ ସହିତ ସମ୍ପର୍କ କେତେ ସମୟର ମୋତେ କହିଲ? 5 ଦିନିଆ, 10 ଦିନିଆ, ମାସିକିଆ ଭଗବାନଙ୍କ ସହିତ ସମ୍ପର୍କ? ଆମେ ତ ଲୌକିକ ବିଚାରରେ କେତେ କାହା ସହିତ ସମ୍ପର୍କ ରକ୍ଷା କରିଛନ୍ତି, ହଁ କି ନାହିଁ? ଯାହା ସହିତ ବେଶୀ ସମ୍ପର୍କ ତା ସହିତ ବେଶୀ କଥାବାର୍ତ୍ତା, ହଁ କି ନାହିଁ? ମୁଁ କାଲି କହିଥିଲି ଯେ ଭଗବାନଙ୍କ ସହିତ ଯୋଗ ହେବ। ମଣିଷ ସମାଜର ଲୋକମାନେ ଅନ୍ୟମାନଙ୍କ ସହିତ ବେଶୀ ଯୋଗ ହୁଅନ୍ତି, ଫୋନରେ ଘଣ୍ଟା ଘଣ୍ଟା ଗପନ୍ତି, କ'ଣ ଖାଇଲଣି, କ'ଣ ପିଇଲଣି, କେଉଁଠି ଅଛ, କେମିତି ଅଛ, ଏଇଗୁଡ଼ାକ ଖାଲି ପଚାରନ୍ତି। ଭଗବାନଙ୍କ ସହିତ ଯୋଗ ହେଇପାରନ୍ତି ନାହିଁ। ସଜନ ବୃନ୍ଦ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଆମ ସହିତ ସେ ସମ୍ପର୍କ ଯୋଡ଼ିଛନ୍ତି। ରାତିରେ ଆପଣ ଯେତେବେଳେ ଶୋଇପଡ଼ୁଛନ୍ତି, ହାତ ବନ୍ଦ, ଗୋଡ଼ ବନ୍ଦ, ପାଟି ବନ୍ଦ, ଆଖି ବନ୍ଦ, ଡାକିଲେ ବି ହଜାରେ ଡାକ କାନକୁ ଶୁଭୁ ନାହିଁ, କିନ୍ତୁ ଗୋଟେ କଥା ମୋଟେ ବନ୍ଦ ହେଉନି। ନାଇଁ ଆଜ୍ଞା? ତେବେ ଯେଉଁଟା ବନ୍ଦ ହେଉନି ସେ କଥାଟା କି କଥା? ଯିବା ଆସିବା କରୁଥିବା ପ୍ରଶ୍ୱାସ ନିଃଶ୍ୱାସ କେବେ ବନ୍ଦ ହଉ ନାହିଁ। ତେବେ ଆମେ ତ ରାତିରେ ଶୋଇପଡ଼ୁଛନ୍ତି ଯେ ଚେଇଁଥିଲା ବେଳେ ନିଜ ଇଚ୍ଛାରେ ନିଜ କର୍ମ ଗୁଡ଼ାକ ସବୁ କରୁଛନ୍ତି, ନାଇଁ କି? ଚେତା ଥିବା ଅବସ୍ଥାରେ ଆମ ଇଚ୍ଛାରେ ଆମ କର୍ମ କରୁଛେ ନା, କିନ୍ତୁ ରାତିରେ ଶୋଇ ସାରିଲା ପରେ ଯେଉଁ କର୍ମଟା ଚାଲିଛି, ନିଃଶ୍ୱାସ ପ୍ରଶ୍ୱାସ, ସେଟା ତ ଆମ ଇଚ୍ଛାରେ ଚାଲିନି, ସେଟା କିଏ ଚଲେଇଛି ତାକୁ ଚିହ୍ନିଲଣି? ଠାକୁର ଅଭିରାମ ପରମହଂସ ଲେଖିଥିଲେ, କହିଲେ ଯାଉଛି ଆସୁଛି ବାରଣ ନହୁଛି, ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଭଜ ମନ କଳା କହ୍ନାଇ, ଭଜିଲେ ତ ଦୁଃଖ ରହିବ ନାହିଁ।
ଭଜ ମନ କଳା କହ୍ନାଇ, ଭଜିଲେ ତ ଦୁଃଖ ରହିବ ନାହିଁ। ଭଜ ମନ କଳା କହ୍ନାଇ।
ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।
କହିଲେ ଯାଉଛି ଆସୁଛି ବାରଣ ନ ହଉଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ତାଙ୍କୁ।